ଭୁବନେଶ୍ବର ମେ ଫେୟାର କନଭେନସନରେ କଳିଙ୍ଗ ଟିଭିର କନକ୍ଳେଭ ଅନୁଷ୍ଠିତ ହୋଇଛି। ପ୍ରଗତି ପଥେ ଓଡ଼ିଶାର ଥିମ୍ ନେଇ ଅନୁଷ୍ଠିତ ହୋଇଥିବା କନକ୍ଲେଭରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଇପିକଲର ଏମ୍ଡି ଭୂପିନ୍ଦର ସିଂ ପୁନିଆ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଓଡ଼ିଶାର କ'ଣ କ'ଣ ପ୍ରଗତି ହୋଇଛି, ସେ ଉପରେ କନକ୍ଲେଭରେ ଆଲୋଚନା କରାଯାଇଥିଲା। ବିଶେଷ କରି ମେକ୍ ଇନ୍ ଓଡ଼ିଶାରେ ଆସିଥିବା ପୁଞ୍ଜି ଏବଂ ଭିତ୍ତିଭୂମି ନିର୍ମାଣ ପ୍ରଭୃତି ସମ୍ପର୍କରେ ଚର୍ଚ୍ଚା ହୋଇଥିଲା। ରାଜ୍ୟରେ ସ୍ଥିର ସରକାର ସହିତ ଶାନ୍ତି ଏବଂ ଗମନାଗମନ ପାଇଁ ନିବେଶକମାନେ ଓଡ଼ିଶାକୁ ବାଛୁଥିବା ଅତିଥିମାନେ କହିଥିଲେ। ନବୀନଙ୍କ ଯୁଗ ଭିତ୍ତିଭୂମି ବିକାଶର ଯୁଗ ଏବଂ ମହିଳାଙ୍କ ପାଇଁ ସୁବର୍ଣ୍ଣ ଯୁଗ ବୋଲି ଅଚ୍ୟୁତ ସାମନ୍ତ ଉଲ୍ଲେଖ କରିଥିଲେ।
ନିଶ୍ଚିନ୍ତ ଭାବରେ ଆମେ ଜାଣିଛେ, ମହାବାତ୍ୟା ପରେ 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ 2023 କଥା ଯଦି ବିଚାର କରିବେ, ଓଡ଼ିଶା ଅନେକ ପ୍ରଗତିର ପଥ ଅଗ୍ରଗତି ହେଇଛି। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ଦେଖିବେ ଯେଉଁ ପ୍ରଗତି ପଥରେ ନିଶ୍ଚିନ୍ତ ଭାବରେ ଓଡ଼ିଶା ଆଗକୁ ଯାଇଛି ଏବଂ କଳିଙ୍ଗ ଟିଭିର ଏ ଯେଉଁ ଆୟୋଜନ ପ୍ରଗତି ପଥେ ଓଡ଼ିଶାର କନକ୍ଳେଭ, ୟାକୁ ଓଡ଼ିଶାକୁ ଆହୁରି ଯେଉଁ ଯେଉଁ କ୍ଷେତ୍ରରେ ଆମକୁ ଫୋକସ୍ କରିବା କଥା, ସେଇ କ୍ଷେତ୍ରରେ ଆହୁରି ଅଧିକ ଫୋକସ୍ କରିବା ପାଇଁ ସହାୟକ ହେବ।
ଏଇ ଯେଉଁ ଆମର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ମୁଁ କହିବି, ଏଇଟା ଆମର ଷ୍ଟେଟ୍ରେ ବହୁତ ପ୍ରଗତିଶୀଳ ଅଛି ଆଉ ସମସ୍ତଙ୍କର କୋଅର୍ଡ଼ିନେସନ୍ ଆଉ ସହଯୋଗରେ ମୁଁ ଭାବୁଛି ଏଇଟା ଆଉ ତ୍ୱରାନ୍ୱିତ କରିହେବ।